କପ୍ଟା କେମିତି ଲାଗୁଛି?
ନମସ୍କାର, ମୋର new channel, please support me.
Good morning ସମସ୍ତଙ୍କୁ, ଶୁଭ ସକାଳ। ଆପଣମାନଙ୍କୁ ସୀମା ମୋ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଗବାନଙ୍କ ଦୟାରୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ଖାଲି ପ୍ରବଳ ଥଣ୍ଡା ପଡ଼ୁଛି, ନହେଲେ ଆଉ କିଛି ନାହିଁ। ଏତେ ଜୋରେ ଥଣ୍ଡା ପଡ଼ୁଛି, 8ଟା 15 ହେଲାଣି, ଫିର୍ ବି ଥଣ୍ଡା ଛାଡ଼ୁନି। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ତ ମୁଁ ଏବେ ତ 8ଟା 20 ହେଲାଣି, ତ ମୁଁ ଏପର୍ଯ୍ୟନ୍ତ ମାନେ ଗାଧୁଆ ପାଧୁଆ ଠାକୁର ପୂଜା ସବୁ ସରିଗଲାଣି, କିନ୍ତୁ ମାନେ ଖରା ପଡ଼ିଲାଣି, କିନ୍ତୁ ପଦାକୁ ଯିବାକୁ ଇଚ୍ଛା ହେଉନି। ଏତେ ଜୋରରେ ଥଣ୍ଡା, ମାନେ ଟାଙ୍ଗି ପାଇଁ କି କ'ଣ ଏତେ ଜୋରରେ ଥଣ୍ଡା ପଡ଼ିଛି। ଆଉ ଜଳଖିଆ ସକାଳୁ ତ ଆଜି ଭାଇଙ୍କର ମର୍ଣ୍ଣିଂ ଯାଉନାହାନ୍ତି, ଏବେ 9ଟା ବେଳକୁ ଯାଉଛନ୍ତି। ତ ସିଏ ସକାଳୁ ଉଠିକି ଯାହା ଯେମିତି ସିଏ ତ ତାଙ୍କର ଗାଧୋଇ ଯାଇଛନ୍ତି। ଏଇଠି ମୁଁ ଅଟା ତ ଚକଟିକି ରଖିଦେଇଛି, ଯାଉଛି ଟିକେ ପରଟା କରିଦେବି କିମ୍ବା ରୁଟି କରିଦେବି, ସେ ତାଙ୍କର ଖାଇକି ଯିବେ। ଛୁଆ ଦୁଇଟା ସକାଳୁ ଗାଧାନ୍ତି, ଦୁଇ ଜଣ ଯାକି ଆଉ ସକାଳୁ ଆଜି ଗାଧୋଇ ନାହାନ୍ତି। ଆଉ ଥଣ୍ଡା ପଡ଼ୁଛି ନା, ଆଉ ମୁଁ ତ ବେଶୀ ଥଣ୍ଡା ଯେ ଖାଲି ନିଆଁକୁ ଧରିକିନା ବଉଛି। ଆଉ ଏମିତି ଯାଉଛି ଆଗ ରୋଷେଇଟା ଶେଷ କରିଦେବି, ତ ତାପରେ ରୋଷେଇ ନୁହଁ, ଜଳଖିଆଟା ତିଆରି କରିଦେଉଛି, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ମୁଁ ଭିଡ଼ିଓ ବନାଉଥିଲି, ଆସିଲା ବେଳକୁ ସେ ରୁଟି ଅଟା ଚକଟି ନାଇଁ, ମୁଁ ଅଟା ଚକଟି ଥିଲି, ସେ ରୁଟି ଏଇଠି କରିଦେବି, ମାନେ ବେଲି ପକାଉଛି। ସେ ବେଲି ଦେବ, ମୁଁ ସେକିଦେବି, ସାଙ୍ଗେ ସାଙ୍ଗେ ସରିଯିବ। ରୁଟି ମାନେ ବେଲିଆର ମାଷ୍ଟର ହେଇଗଲାଣି ମୋ ଝିଅ। କ'ଣ କହିଲ? ମଟର ମାରିଲ କି? ଜଲ୍ଦି ଜଲ୍ଦି ଟାଇମ୍ ହେଲା। ବାବା ଚାଲିଲେ। ଖରା ହଉଛି ଯେ।
ଡମ୍ବରୁ ସାରେ।
ଇଏ? ନମ୍ବୁରୁ ସାରେ।
ଆମ ୟା ସ୍କୁଲ।
ବର୍ତ୍ତମାନ ଗଲେଣି ହେରି। ଏଟା ଦେଇଦେଇ ଟିକେ ଖାଇକିନା ପଳେଇଲେ, ଆମେ ଖାଇନୁ, ସୀମା ଆମ ଖାଉଛନ୍ତି। ମୁଁ ଯାଉଛି ଆଉ ଖାଇଦେବି। ବୁବୁଲୁ ସୀମା ଗୀତ ବୋଲୁଛି। ଇଏ ଭାଇ ଭଉଣୀ ଖାନା ଖାଉଛନ୍ତି, ମୁଁ ବି ଯାଉଛି ସାଙ୍ଗେ ସାଙ୍ଗେ ସାଙ୍ଗ ହେଇକିନା ଖାଇଦେବୁ। ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ଉପରକୁ ଯାଇକି ଲୁଗା ଶୁଖେଇଲା ବେଳେ କଥା ହେଉଛି। ତ ଏବେ ମୋର ଜଳଖିଆ ଖାଇଲା ପରେ ତ ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ତାପରେ ରୋଷେଇଟା ବି ମୁଁ ସାରିଦେଲି। ରୋଷେଇରେ ଆଜି କିଛି ନାହିଁ। ସୀମା କହିଲା ପାଣି ପୁରେଇକିନା ଭାତ ଖାଇବା, ତ ଭାତ ରାନ୍ଧି ପାଣି ପୁରେଇ ଦେଇଛି। ବାଇଗଣ ଟମାଟୋ ଭଜା ହେବ, ଆଳୁ ଭଜା ହେବ, ଏମିତି କରିକି ଆମେ ଭାତ ଖାଇବୁ। ଖରାବେଳର ଖାଇବା ଆମର ଏଇଆ। ପିଲାମାନେ ଗଲେ ଛାତ ଉପରେ ଖରାରେ ଟିକେ ବସିକି ପାଠ ପଢ଼ିବେ, ମୁଁ ବି ଲୁଗାପଟା ଟିକେ ଶୁଖେଇଦେବି। ତାପରେ ମୁଁ ଏଇ ଭିଡ଼ିଓଟା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଦେଖାଉଛି ମୁଁ ଗୋଟେ କ'ଣ ଆଣିଛି, ତ ଗୋଟେ ସେଟା ଏ ଭିଡ଼ିଓରେ ମୁଁ ସେୟାର କରିବି। ତ ମୁଁ ଯାଉଛି ଏବେ ବର୍ତ୍ତମାନ ଲୁଗା ଶୁଖେଇ ଦେଇକି ବସିବି ଟିକେ ଖରାରେ। ପ୍ରବଳ ଥଣ୍ଡା ପଡ଼ୁଛି ଏଠି, ଥଣ୍ଡା ସମ୍ଭାଳି ହେଉନି। ତାପରେ ଟାଙ୍ଗିକୁ ଏଠି ଘର ଏକା, ଗାଁ ଗହଳିରେ କ'ଣ ଲାଗି ଲାଗି ଘର ବୋଲିକା ମାନେ ଥଣ୍ଡାଟା ଲାଗେନି। ଏଠି କ'ଣ ଛାଡ଼ି ଛାଡ଼ି ଘର, ଗୋଟେ ଗୋଟିକିଆ ଘର, ଯାହାଫଳରେ ବହୁତ ଥଣ୍ଡା ଲାଗୁଛି। ଯାଉଛି ଆଗ ଲୁଗାପଟା ଶୁଖେଇ ଦେ, ତଳକୁ ଆସିଲେ ମୁଁ ଆପଣମାନଙ୍କୁ ଆଗ ସେଇଟା ଦେଖେଇବି। ତାପରେ ଖେଳୁଛନ୍ତି ପିଲାମାନେ।
ମୁଁ ପୋଲିସ କନେଷ୍ଟବଳ, କନେଷ୍ଟବଳ ତ ବନ୍ଧୁକ ଉଠେଇବେ ଆଉ କିଛି।
ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତ ମୁଁ ତ ଯାହା କହିଥିଲି ଆଜି ରୋଷେଇ ମୋର ନାହିଁ, ତ ମୁଁ ସେମିତି ଯାହା ଯେମିତି କରିକି ଥୋଇ ଦେଇଛି, ଭାତ ରାନ୍ଧିକି ଖାଲି ଥୋଇ ଦେଇଛି। ଆଉ ଏବେ ଆଉ ଟିକେ 12ଟା ବାଜିଲେ ଭଜାଭୁଜି କରିବୁ, ଆମେ ପଖାଳ, ସଜ ପଖାଳ ଖାଇବୁ। ତ ସେଥିପାଇଁ ଛାତ ଉପରେ ଯାଇ କାମ ଛିଣ୍ଡେଇ ଦେଇ ବର୍ତ୍ତମାନ ପଳେଇ ଆସିଲି। ଆଉ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ କହିଥିଲି ଗୋଟେ ବନେଇବାକୁ ଦେଇଥିଲି, ତ ମୁଁ ସେଇଟା ଆସିଯାଇଛି, ତ ମୁଁ ଆପଣମାନଙ୍କୁ ସେଇଟା ଦେଖାଉଛି। ଏଇଟା ଦେଖିପାରୁଥିବେ, ଦେଖାଅ
ଏଇଟା ମୁଁ ଫଟୋ ଦେଇଥିଲି, ଏଇଟା ଏମିତି ଗୋଟେ କରିକି ଆଣିଛି। ଏଇ ଫଟୋ ମୋତେ ମୋର ବହୁତ ପୁରୁଣା ଫଟୋ। ଏଇଟା ଗୋଟେ ଫଟୋ, ଦୀପାବଳି ଫଟୋ। ଅନ୍ଧାର ଦେଖାଯାଉଛି, ବ୍ୟାକ୍ ପଛକୁ ନେ। ତ ଏମିତି ଏ କପ୍ଟା ଆଣିଛି ତ ବନେଇକି କେମିତି ଲାଗୁଛି ଆପଣ କମେଣ୍ଟ ଦ୍ୱାରା ଜଣାଇବେ। ମୋତେ ଭଲ ଲାଗିଲା ଆଣିବାକୁ। କିଛି ନାହିଁ, ଏମିତି ଚା ପିଆ ହେଉଛି କି କଫି ପିଆ ହେଉଛି, କିଛି ନାହିଁ, ଏମିତି ଆଣିବା କଥା ଫଟୋ ମାରେ। ତ ଏଇଟା ଦେଖେଇବି ବୋଲି ଆପଣମାନଙ୍କୁ କହୁଥିଲି। ଆଉ କ'ଣ, ଆଉ କିଛି ତ କାମ ନାହିଁ। ଯାଉଛି ଯିବି ରୋଷେଇ ଭଜାଟା କରିଦେବି, ବାଇଗଣ ଟମାଟୋ ଟିକେ ଭାଜିଦେବି, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ହଠାତ୍ କିନା ଆସିକି ମୋ ଦିଅର ପହଞ୍ଚିଲେ। ଇଏ ମୋ ସାନ ଦିଅର, ତ ସିଏ ଇସ୍କନରେ ରହୁଛନ୍ତି। ସିଏ ପଳେଇଲେଣି 10 12, 10 11 ବର୍ଷ ହେବ। ତ ସିଏ ଆସିକି ଗୀତା ପଢ଼ ବୋଲି ଝିଅକୁ ଫୋର୍ସ କରୁଛନ୍ତି। ତ ଏଇଠି ଝିଅକୁ ପୁଅକୁ ସବୁ କ'ଣ ଶିଖଉଛନ୍ତି।
ସବୁ ଗୀତାର ମାହାତ୍ମ୍ୟ ଅଛି। ମୁଁ ଗୋଟେ ଦୁଇଟା କ୍ୱେଶ୍ଚିନ୍ ପଚାରିବି, ହଁ, ତାପରେ ପ୍ରଥମ ଅଧ୍ୟାୟ ଆରମ୍ଭ ହେବ। ହଁ, କେହି ତତେ କିଛି ପ୍ରତିବନ୍ଧକ ଥିଲେ ମୋତେ କହିବୁ, ଆଉ ତୁ ଯାହା ପଢ଼ିଲୁ ତୋ ଭାଇକି ବି କହିବୁ। ଏଟା ସବୁ ଗୀତା ମାହାତ୍ମ୍ୟ ଅଛି। ଆଉ ଗୀତା ନାହିଁ, ଗୀତା ମାହାତ୍ମ୍ୟ କାଟି ଦେଇଛନ୍ତି। ଠିକ୍ ଅଛି, ଉପକ୍ରମଣିକାଟା ଏଟା ବି ପଢ଼ିବୁ, ଏଇଟା ବି ପଢ଼ିବୁ। ଏଇଟା ହେଉଛି
ଗୁରୁବାର ଦିନ ମତେ ସନ୍ଧ୍ୟାବେଳକୁ ଫୋନ କରିବୁ।
କ'ଣ ପଚାରୁଛନ୍ତି?
ହଁ ବା।
କେତେ
କରିଛି ଆଉ କେତେ କରିବି?
ଗୋଡ଼ ଧରି ଜଲ୍ଦି ଆପଣ ପଳେଇ ଆସ, ପାଖରେ ରହିଯା, ଗୋଡ଼ ଧରି ବସି।
ଗୋଡ଼ ଦିଟା ରଖିଦେ।
ର ର ର।
ଗୁରୁବାର ଫୋନ କରିବୁ ମତେ।
ଇଏ ହେଲା ମୋ ଦିଅର, ସାନ ଦିଅର ଆସିଥିଲେ ତ ଫୋନ୍ କରିଥିଲେ। ସେ ଇସ୍କନରେ ରୁହନ୍ତି। ତ ସିଏ ଆସିଥିଲେ, ସେଥିପାଇଁ ଆମ ସାହି ପଡ଼ିଶା ସମସ୍ତେ ଆସିଲେ ଦେଖିବାକୁ। ଦେଖିପାରୁଥିବେ ଗେଟ୍ ପାଖରେ କେତେ ଲୋକ। 15 ମାସେ 2 ମାସରେ ଆସନ୍ତି। ସେ ଆସନ୍ତି, ଘରେ କିଛି ଖାଇବେନି, କାରଣ ଇସ୍କନ ବାଲା ନା। ତ ବୋଉ ଆମର କାନ୍ଦି ପକାଉଛନ୍ତି, ଦେଖିପାରୁଥିବେ, କଥା ହେଉଛନ୍ତି। ପଳେଇଲେ ତ କହିଲେ ପୁଅ ନା କାନ୍ଦୁଣୁ ମାନ୍ଦୁଣୁ ହେଇଗଲେ। ସୀମା କହିଦେଇକି ଯାଇଛନ୍ତି, ତୁ ଏତିକି ପେଜ୍ ଗୀତାର ମନେ ରଖିବୁ, ମୁଁ ଗୁରୁବାର ଦିନ ମୋତେ ଫୋନ୍ କରିବୁ, ମୁଁ ତୋତେ ପଚାରିବି। ମାନେ ମୋ ପିଲା ଦୁଇଟା, ମାନେ ଆମେ କାଳେ ମନା କରିବୁ ବୋଲି ମୋ ପିଲା ଦୁଇଟାଙ୍କୁ ବି ଗୀତା ପଢ଼ିବ, ଭାଗବତ ପଢ଼ିବ ଏମିତି। ସିଏ କହୁଛି ମୋ ପାଠ ପଢ଼ିବ ନା, ମୁଁ ଗୀତା ଭାଗବତ ପଢ଼ିବି। ହଁ ହଉ। ଆଜି ଛାତ ଉପରେ ଖାଇବା। ସୀମା କହିଲା ମମି ଛାତ ଉପରେ ଖାଇବା। ପିଲା ବି ଓମ୍ ବି କହିଲା, ଛାତ ଉପରେ ମମି ଖାଇବା। ତ ଆଜି ଖାଲି ମାନେ ଖାଇବା ତ କହିଥିଲି ଆପଣଙ୍କୁ, ଟମାଟୋ, ବାଇଗଣ, ଆଳୁ, କ'ଣ କହନ୍ତି ତାକୁ, କାକୁଡ଼ି ସବୁ ଆଜି ଚକଟା ଏକାଥରେ ମିଶିକି ଚକଟା ଚକଟି କରିଦେବୁ, ମା ପିଲା ଖାଇଦେବୁ ଖରାରେ। ତାପରେ ବି ଖରାରେ ଖାଇବାରେ ଗୋଟେ ଅଲଗା ମଜା ଥାଏ, ନାଇଁ କି? ଆମେ ଆଗରୁ ଖାଉ, ତାତି ଯାଉଛି। ଆମେ ଆଗରୁ ବି ଖାଉ ଛାତ ଉପରେ, ମାନେ ଟିକେ ଛାତ ଉପରେ ଖାଉ, ତଳକୁ ବୋହିକିନା ଆଣେ ଖା, ସେଇଟା ଟିକେ ତକଲିଫ। ତ ଏମିତି ମୁଁ ଖାଇଦେଉଛି, ଖାଇକି କେଉଁମାନେ ଏମିତି ଛାତ ଉପରେ ଖାଆନ୍ତି ତ କମେଣ୍ଟ କରି ଜଣେଇବେ। ପ୍ରାୟତଃ ଶୀତ ଦିନେ ସମସ୍ତେ ଛାତ ଉପରେ ଖାଆନ୍ତି। ଖାଇଦେଉଛି, ତାପରେ ଆପଣମାନଙ୍କ ସହ କଥା ହେଉଛି। ଖାଇବା ପିଇବା ଛାତ ଉପରେ ସରିକି ବାସନ ଫାସନ ଆଣି ତଳେ ମଜାମଜି କରିଦେଲି। ତ ମଜାମଜି କରିଦେଲି, ମୋର ସବୁ କାମ ବି ଛିଣ୍ଡେଇ ଦେବି 4ଟା 5ଟା ପର୍ଯ୍ୟନ୍ତ। ମୋତେ କାମ ପକେଇଲେ, ମାନେ କାମ ପକେଇବି ଅଛି ଆଉ ଟିକେ ହେଲେ କରିବି, ମୋତେ ଭଲ ଲାଗେନି। ଏକାଥରେ କାମ ଶେଷ କରିଦେଲି, ସବୁ କାମ ଶେଷ, ଘରଦ୍ୱାର ଫରଦ୍ୱାର ସବୁ ଓଳାଓଳି ଶେଷ। ଏଇନା ସୀମା ଟ୍ୟୁସନ୍ ଯିବ 2:30ରେ। ମୁଁ ବର୍ତ୍ତମାନ ଯାଉଛି, ଯିବି ଟିକେ ଗଡ଼ିବି, ଆଉ ଭିଡ଼ିଓଟି ବି ବହୁତ ଲଙ୍ଗ୍ ହେଇଯିବ। ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ, କମେଣ୍ଟ ବି କରନ୍ତୁ। ଯଦି ଚ୍ୟାନେଲରେ ମୋର ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଆଉ ଆମେ କାଲି ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ସେତେ ପର୍ଯ୍ୟନ୍ତ।